ଆକ୍ଚୁଆଲି ସମୀକ୍ଷା ଥିଲା ନା ଆଉ କିଛି ତା ଭିତରେ ମଧ୍ୟ?
ଦେଖନ୍ତୁ, ଗଣମାଧ୍ୟମର କାମ ହେଉଛି ସନ୍ଦେହ କରିବା, ତେଣୁ ଆପଣ ସନ୍ଦେହ କରିବା ସ୍ୱାଭାବିକ, ୟା କିଛି ବିଚିତ୍ରତା ନାହିଁ। କିନ୍ତୁ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ନିର୍ବାଚନ କେବଳ ଜିତିଲେ ବିଜୁ ଜନତା ଦଳ ବସେ ନାହିଁ। ନିର୍ବାଚନ ଯାହା ପ୍ରତିଶ୍ରୁତି ଦିଆ ହୁଏ, ସଂଗଠନକୁ ଯେଉଁଭଳି ଭାବରେ ସକ୍ରିୟ କରାହେଇଥାଏ ବା କ୍ରିୟାଶୀଳ କରାହେଇଥାଏ, ଠିକ୍ ସେଇଭଳି ଭାବରେ ବିଜୁ ଜନତା ଦଳ ତା ଜବାବକୁ ରକ୍ଷା କରିବା ପାଇଁ ଲୋକଙ୍କ ପାଖକୁ ପୁନର୍ବାର ଯାଏ। ଏବଂ ଆପଣ ସ୍ମରଣ ଥିବ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପାଟକୁରାବାସୀଙ୍କୁ କହିଛନ୍ତି ତାଙ୍କ କଥା ବୁଝିବା ପାଇଁ। ତ ସେ ସଂକ୍ରାନ୍ତରେ ଆଜି ଆମର ପାଟକୁରା ନିର୍ବାଚନରେ ବୈଠକ ହେଇଥିଲା। କୋଉଠି କ'ଣ ରହିଲା, କେମିତି କ'ଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଆଗକୁ, ବଜେଟ୍ ସରିଲାଣି, ବର୍ତ୍ତମାନ କାର୍ଯ୍ୟ ଆଭିମୁଖ୍ୟ ଦଶହରା ପରେ ପ୍ରାୟ କାର୍ଯ୍ୟ, ବର୍ଷା ଦିନ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଭଳି ଭାବରେ ହେବ, ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରାଯିବ, ସଂଗଠନ କିଭଳି ଭାବରେ ମଜବୁତ ହେବ, ସେ ସଂକ୍ରାନ୍ତରେ ଆଲୋଚନା, ଯୋଉଟାକି ଏକ ପଜିଟିଭ ଆଲୋଚନା, ଯୋଉଟାକି ଆପଣଙ୍କର ସକାରାତ୍ମକ ଆଲୋଚନା, ଯୋଉଟାକି ଆପଣ ଭାବୁଛନ୍ତି ନକାରାତ୍ମକ।
ବିଧାୟକଙ୍କୁ କିଛି ତୃଣମୂଳ ସ୍ତରରେ କର୍ମୀ ଗ୍ରହଣ କରିପାରୁନାହାନ୍ତି, ଯାହା
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା। ସେମିତି ଯଦି ଥାନ୍ତା, ତାହେଲେ ଏତେ ଭୋଟରେ ଜିତିଲେ କେମିତି? ଯେତେବେଳେ ଜିତି ସାରିଲା ପରେ ଇଏ ପ୍ରଶ୍ନବାଚୀ ପଚାରିବା କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଯଦି କିଛି ଆବଶ୍ୟକତା ଅଛି, ବର୍ତ୍ତମାନ ଯାହା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ପ୍ରଗତି ପଥରେ ପାଟକୁରାକୁ କିଭଳି ଆଗେଇ ନିଆଯିବ, ସେ ସଂକ୍ରାନ୍ତରେ ଆଲୋଚନା।
ଆଜ୍ଞା।